ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍, ତନ୍ନୋ ରୁଦ୍ରಂ ପ୍ରଚୋଦୟାତ୍। बोलिए हर हर महादेव की ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ
ଜୟ। ଶିବ ଶଙ୍କର, ଜୟ ଶିବ ଶଙ୍କର।
ତୁମ ମହିମା ଅପାର, ଜୟ ଶିବ ଶଙ୍କର।
ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।
बोलिए हर हर महादेव की
ଜୟ।
ପବିତ୍ର ଦରବାର, ଆଗକୁ ଆସୁଛି ମହାଶିବରାତ୍ରି ଜାଗର। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଶୁଭେଚ୍ଛା ସହିତ ଆମ୍ଭେମାନେ ଶ୍ରବଣ କରୁଛେ ଶିବ ମହିମା। ଯେତେ ଶୁଣିଲେ ବି ସେତେ ଆନନ୍ଦ ଲାଗିବ। ଆଉ ବ୍ରହ୍ମା ମଧ୍ୟ ନିଜ ମୁଖରେ ବର୍ଣ୍ଣନା କରିପାରି ନାହାନ୍ତି ଶିବଙ୍କର ମହିମା। କେ କହିପାରେ ଗୁଣ ସୀମା। ଆଉ ପ୍ରକୃତରେ ଏ ସଂସାର ଭରି ଭିତରେ ନରଦେହ ବହି ତାଙ୍କର ଗୁଣଗାନକୁ କରିବ କିଏ ତାଙ୍କ କୃପା ନହେଲେ? ଆମେ ଆଲୋଚନା କରୁଥିଲେ ଯେତେବେଳେ ଦେବଦେବ ମହାଦେବଙ୍କ ପାଇଁ ମା ପାର୍ବତୀ ତପସ୍ୟା କରୁଛନ୍ତି। ଏମିତି ଏକ ତପସ୍ୟା ଥିଲା ସେଦିନ, ଯେତେବେଳେ ହଳାହଳ ବିଷକୁ ପାନ କରିସାରିବା ପରେ ଶିବ ଅଚେତ ହୋଇ ପଡ଼ିଛନ୍ତି। ସମୁଦ୍ର ମନ୍ଥନର ବିଷକୁ ପାନ କରିସାରିବା ପରେ ଶିବ ଅଚେତ ହୋଇ ପଡ଼ିଛନ୍ତି। ସାରା ରାତ୍ରିର ଉପବାସ, ଆଉ ଏଇ ସମୟ ଭିତରେ ଏକ ପ୍ରଦୀପକୁ ଜାଳି ଅପେକ୍ଷା କରିଥିଲେ ମା ପାର୍ବତୀ। ଯେତେବେଳେ ଅର୍ଦ୍ଧରାତ୍ରିରେ ଦେବଦେବ ମହାଦେବଙ୍କର ସେଇ ରାତ୍ରିରେ ବିଷ ଜ୍ୱଳା ଛାଡ଼ିଛି, ଆଉ ଶିବ କ'ଣ କରିଛନ୍ତି? ବିଷକୁ ସମ୍ମାନ ଦେଇ ଯେତେବେଳେ ମହାନିଦ୍ରା ଯାଇଥିଲେ, ଆଉ ସେତେବେଳେ ସେ ଶିବ କ'ଣ କରିଛନ୍ତି? ଶିବ ଉତ୍ଥାନ ବା ଶିବ ଉଠିଛନ୍ତି। ଆଉ ଭକ୍ତବନ୍ଧୁ, କୁହାଯାଏ ଶିବରାତ୍ରି ଦିନ ମନ ଭିତରେ ଚିନ୍ତା କରେ ମଣିଷ ଯେ ସବୁ ଏଠି ମହା, ଏଠି ମହାରାତ୍ରି, ଆଉ ଗୋଟିଏ ଦୀପ ମଧ୍ୟ ଯାହା ମନ୍ଦିରର ଚୂଡ଼ାରେ ଜଳେ ତାହା ମହାଦୀପ ହୋଇଯାଏ। ଆଜି ଦୀପଟି ମହାଦୀପ ପାଲଟି ଯାଏ ଆଉ ରାତ୍ରିଟି ମହାରାତ୍ରି ପାଲଟି ଯାଏ। ତ ସେଥିପାଇଁ ଆପଣ ଜାଣିଛନ୍ତି ସମସ୍ତଙ୍କର ବାର୍ଥ ଡେ, ଶିବଙ୍କର କିନ୍ତୁ ବାର୍ଥ ନାଇଟ୍। ଅର୍ଥାତ୍ ଯେଉଁ ରାତ୍ରିର କଥା ଆମ୍ଭେମାନେ ବର୍ଣ୍ଣନା କରୁଥିଲେ, ଗୋଟିଏ ରାତ୍ରି ଥିଲା କାଳରାତ୍ରି, ଆଉ ଯେଉଁ ରାତ୍ରି ଅମାବାସ୍ୟା ଦିନ ହୁଏ, ଆପଣ ଜାଣିଛନ୍ତି ଦୀପାବଳି ଦିନ। ଆଉ ଗୋଟେ ରାତ୍ରି ମୋହରାତ୍ରି, ଯାହା ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ବ୍ରତ ଆମେ ଉପବାସ କରିବାର ଆବଶ୍ୟକତା ଅଛି। ଉପବାସ ବ୍ରତ କରିଛନ୍ତି ମା ପାର୍ବତୀ ଶିବଙ୍କୁ ପ୍ରାପ୍ତି କରିବା ପାଇଁ। ଜନ୍ମ ହୋଇଛନ୍ତି ହିମବନ୍ତଙ୍କର ଗୃହେ ଆଉ ଶିବଙ୍କ ପାଇଁ ତପସ୍ୟା କରିଛନ୍ତି। ଏହି ସମୟରେ ସପ୍ତ ଋଷିକୁ ପ୍ରେରଣା କରିଛନ୍ତି କିଏ? ଦେବଦେବ ମହାଦେବ। କାହିଁକି ନା କାମଦେବଙ୍କର ଫୁଲସରରେ ତୃତୀୟ ନୟନ ଖୋଲିଛି, ଆଉ ତାପରେ କାମଦେବ ଭସ୍ମ ହୋଇଛନ୍ତି। କାହିଁକି ନା ସ୍ୱର୍ଗରେ ତାରକାସୁରକୁ ବଦ୍ଧ କରିବା ପାଇଁ ଶିବଙ୍କର ଔରସରୁ ଏକ ପୁତ୍ରର ଆବଶ୍ୟକ, ଆଉ ଯିଏକି ପରବର୍ତ୍ତୀ ସମୟରେ କାର୍ତ୍ତିକେୟଙ୍କ ଜନ୍ମ ହୋଇଛନ୍ତି ଆଉ ତାରକାସୁରକୁ ବଦ୍ଧ କରିଛନ୍ତି। ଶିବ ଯଦି ବିବାହ ନ କରିବେ ଆଉ ଏ ତାରକାସୁର ବଦ୍ଧ ହେବ କେମିତି? ଦେବତା ମାନେ ଜାଣି କାମଦେବଙ୍କୁ ପ୍ରେରିତ କରିଥିଲେ, ଆଉ ଶିବଙ୍କର ତୃତୀୟ ନୟନ ଖୋଲିବାରୁ କାମଦେବ ଭସ୍ମ ହେଲେ। ଏଇଠି ଯେତେବେଳେ ରତି କାନ୍ଦିଛନ୍ତି କାମଦେବଙ୍କର ସ୍ତ୍ରୀ, ଶିବ କେଡ଼େ ବଡ଼ ଦୟାଳୁ ଦେଖନ୍ତୁ, ଦ୍ୱାପର ଯୁଗକୁ ଅପେକ୍ଷା କରିବା ପାଇଁ କହିଛନ୍ତି ରତି ଯେ କୃଷ୍ଣ ତନୟ ହୋଇ ପତି ତୋରା, ବଚନ ଅନ୍ୟଥା ହୋଇ ନ ମୋରା। କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ ହିଁ ତୁମର ପୁତ୍ର ହେବେ। ଭକ୍ତବନ୍ଧୁ, ରତି ଅପେକ୍ଷା କରିଛନ୍ତି, ଶିବଙ୍କର ବାକ୍ୟ ମହାବାକ୍ୟ ପାଲଟି ଯାଇଛି। ଜଗତର ମଙ୍ଗଳ ପାଇଁ କାମଦେବ ଭସ୍ମ ହୋଇଛନ୍ତି। ଆଉ ଏଠି ଶିବଙ୍କର ଏକ ନାମ ମଧ୍ୟ ରହିଛନ୍ତି, ଯିଏ କାମନାକୁ କଣ କରିଛନ୍ତି ନା ନଷ୍ଟ କରିଦେଇଛନ୍ତି। ଶିବ ହେଉଛନ୍ତି ଯୋଗୀ, ଆଉ ଆମ୍ଭେମାନେ ସମସ୍ତେ ଭୋଗୀ। ଆଉ ଯେତେବେଳେ ମାଙ୍କର ତପସ୍ୟା ଉଗ୍ର ତପରେ ପରିଣତ ହୋଇଛି, ସପ୍ତ ଋଷି ଯାଇ ପରୀକ୍ଷା କରିଛନ୍ତି, ମା ପାର୍ବତୀଙ୍କ ପାଖରେ ପହଞ୍ଚନ୍ତି। ମା, ଯେଉଁ ଶିବଙ୍କ ପାଇଁ ତୁମେ ତପ କରୁଛ ସେ ଶିବ ହେଉଛନ୍ତି ଅମଙ୍ଗଳ ବେଶଧାରୀ, ତାଙ୍କର ଘର ଦ୍ୱାର ନାହିଁ, ମହାଶ୍ମଶାନରେ ତାଙ୍କର ବାସ। ଏଇ କଥାକୁ ଶ୍ରବଣ କରିସାରିଲା ପରେ ମା ପାର୍ବତୀ କର୍ଣ୍ଣରେ ହାତ ଦେଇଛନ୍ତି, କାହିଁକି ନା ଶିବ ନିନ୍ଦା ଶୁଣିଲେ ମଧ୍ୟ ଗୋହତ୍ୟା ସମାନ ପାପ ଲାଗେ। ତ ସେଥିପାଇଁ ସପ୍ତ ଋଷିଙ୍କୁ ହାତ ଯୋଡ଼ିଛନ୍ତି, ଏ ଋଷିବର, ଆପଣ ଦୟା କରନ୍ତୁ, ମୋତେ ଆଗରୁ ଏ କଥା କହିଥିଲେ ହୁଏତ ମୋର କିଛି ପରିବର୍ତ୍ତନ ହେଇଥାନ୍ତା, କିନ୍ତୁ ମୁଁ ଶିବଙ୍କୁ ପ୍ରାପ୍ତି କରିବା ପାଇଁ ଗୁରୁଙ୍କର ନିର୍ଦ୍ଦେଶରେ ବସିଛି। ଗୁରୁ ହେଉଛନ୍ତି ମୋର ନାରଦ। ଏଇଭଳି ଭାବରେ ମା ପାର୍ବତୀ ନିଜ ତପରେ ଅଟଳ, ମୋ ମନ କ୍ରମ ବଚନରେ ଶିବଙ୍କ ଛଡ଼ା ଅନ୍ୟ କୌଣସି ପୁରୁଷ ହିଁ ନାହିଁ।
ସପ୍ତ ଋଷିମାନେ ମାଙ୍କୁ ପ୍ରଣାମ କରି ଆସିଛନ୍ତି। ସେ ଦିନ ନିର୍ଦ୍ଧାରଣ କରାଯାଇଛି ଯେଉଁଦିନ ବିବାହ ଉତ୍ସବ। ଆଉ ଏଇ ସମୟ ଭିତରେ ପ୍ରଭୁ ରାମ ଯାଇ ପହଞ୍ଚିଛନ୍ତି ଶିବଙ୍କ ନିକଟରେ। ସମସ୍ତେ କାମ ପ୍ରଭାବରେ ବିବାହ କରିଛନ୍ତି, କିନ୍ତୁ ଶିବ ହିଁ ରାମଙ୍କ ପ୍ରଭାବରେ ବିବାହ କରିଛନ୍ତି। ହେ ଦେବଦେବ ମହାଦେବ, ଆପଣ ବିବାହ ନ କଲେ ଏ କାର୍ତ୍ତିକେୟଙ୍କର ଜନ୍ମ ନହେଲେ ତାରକାସୁର ବଦ୍ଧ ହୋଇପାରିବନି। ଏ କଥା ରାମଙ୍କଠୁ ଶୁଣି ଶିବ ବିବାହ ପାଇଁ ରାଜି ହୋଇଛନ୍ତି। କାହିଁକି ନା ସେ ତ ଯୋଗୀ ନା, ଏ ଭୋଗ ପଦାର୍ଥରେ କୋଉଠି ତାଙ୍କର ମନ ରହିବ। ଜଟା ଯିଏକି ଜଞ୍ଜାଳରୁ ମୁକ୍ତ ପାଇଁ ଆହ୍ୱାନ ଦିଏ ଶିବଙ୍କର ଜଟା। ଆଉ ଏପଟେ ଦାଢି ଯିଏ ଦୃଢତାର ପ୍ରତୀକ, ସଂଯମର ପ୍ରତୀକ। ଆଉ ତ ସହିତ ବେକରେ ସର୍ପ, ଯିଏ କାଳର କାଳ ମହାକାଳ ହଉଛନ୍ତି ଶିବ। ଖାଲି ସେତିକି ନୁହଁ, ତ୍ରିଶୂଳ, ଏ ତ୍ରିଶୂଳ ହଉଛି ସତ୍ୟ ରଜ ତମକୁ ଯିଏ ବଳି ଦେଲା ବାଲା ବା ବିନାଶ କର୍ତ୍ତା। ତାପରେ ବାଘ ଚାଲ, ବାଘ ଚାଲ ହଉଛନ୍ତି ତ୍ୟାଗର ପ୍ରତୀକ। ଭକ୍ତବନ୍ଧୁ, ଖାଲି ସେତିକି ନୁହେଁ, ଦେହରେ ଭସ୍ମ ଧାରଣ କରିଛନ୍ତି। ଯେତେବେଳେ ଭସ୍ମ ଧାରଣ କରିଛନ୍ତି ଶିବ, ଏ ଭସ୍ମ କଣ ନା ବୈରାଗ୍ୟର ପ୍ରତୀକ। ଆଉ ଭକ୍ତବନ୍ଧୁ, ଶିବ ହେଉଛନ୍ତି କଣ ନା ଅଯୋନି ସମ୍ଭୂତା। ଆଉ ଭକ୍ତବନ୍ଧୁ, ସ୍ୱୟଂ ପ୍ରକଟ। ଆଉ ଦେବ ଦେବ ମହାଦେବଙ୍କର ଏଇ ଉପାସନା ଆପଣମାନେ କଲେ, ଶିବସ୍ତୋତ୍ର ପାଠ କଲେ ଆପଣଙ୍କର ନିଶ୍ଚିନ୍ତ ହିଁ ମଙ୍ଗଳ ହିଁ ମଙ୍ଗଳ ହେବ। ଭକ୍ତବନ୍ଧୁ, ଏଇଠି ଶିବ ପ୍ରସ୍ତୁତ ରହିଛନ୍ତି ବିବାହ ପାଇଁ, କାହିଁକିନା ସମସ୍ତ ଦେବତାଙ୍କ ଅନୁରୋଧ ହିଁ ସ୍ୱୀକାର କରିଛନ୍ତି। ଆଉ ଭକ୍ତବନ୍ଧୁ, ହେ ଆଶୁତୋଷ ହୁଅ ବାରତୋଷ, ତୁମ ମହିମା ଅପାର। ଆଶୁତୋଷ ତୋଷ ହୋଇଛନ୍ତି। ଆଉ ସେ ଦିନ ନିର୍ଦ୍ଧାରଣ କରାଯାଇଛି ଶୀତଳ ଷଷ୍ଠୀ। ଆଉ ଯେଉଁଠି ଶିବଙ୍କର ବିବାହ ଉତ୍ସବ ହୁଏ, ଆଉ ଯେଉଁଠି ଦେବଦେବ ମହାଦେବ ଆଜି କଣ କରିଛନ୍ତି, ବସିଛନ୍ତି ବୃଷଭ ବାହନରେ। କାହିଁକି ସମସ୍ତ ଦେବତାମାନେ ଯେତେବେଳେ କଣ କରିଛନ୍ତି, ଶିବଙ୍କୁ ବିବାହ ପାଇଁ ଅନୁରୋଧ କଲେ ସତ, ହେଲେ ସମସ୍ତେ କିଏ ଗରୁଡ଼ ରେ ବସିବା ପାଇଁ କହିଲା, ଶିବଙ୍କୁ ଆହ୍ୱାନ କଲେ, ଇନ୍ଦ୍ର ଐରାବତ ହସ୍ତୀକୁ ପଠେଇଲେ, କିନ୍ତୁ ଶିବ କହିଲେ ନା, କେବଳ ମୋର ବୃଷଭ, ମୋ ପାଖରେ ଯାହା ଅଛି ସେଇଥିରେ ସନ୍ତୁଷ୍ଟ ରହିବାର ଆବଶ୍ୟକତା ଅଛି। କେଡ଼େ ବଡ଼ ମନ୍ତ୍ର ଜଗତକୁ ଦେଲେ, ନିଜ ପାଖରେ ଯାହା ଅଛି ସେଇଥିରେ ସନ୍ତୁଷ୍ଟ ହିଁ ରହିବା ହିଁ ଜୀବନ। ଆଉ ଭକ୍ତବନ୍ଧୁ, ଏହା ହିଁ ଆପଣ ପ୍ରାଣ କରିଦିଅନ୍ତୁ। ଭକ୍ତ ହିଁ କେବଳ ଏତିକି ହିଁ ଶିଖିବାର, ଶିବଙ୍କର ଚରିତ୍ରରୁ ଶିଖିବାର ଆବଶ୍ୟକତା ଅଛି। ତେଣୁ ଆମେମାନେ ସମୟ ଆସିଛି ଶିବଙ୍କର ମହିମା ପାଠ କରି ଶିବଙ୍କୁ ହିଁ ନିଜର ମନ ବଚନ ପ୍ରାଣରେ ହିଁ ଧାରଣ କରିବା, ଆଉ ତାଙ୍କରି ଗୁଣଗାନ କରିବା। ଆଉ ଶିବ ମହିମା ଶ୍ରବଣ କଲେ ମନ ଶାନ୍ତ ରହେ, ଆନନ୍ଦ ରହେ, ମଣିଷ ଦେହରୁ ରୋଗ ମଧ୍ୟ ପଳେଇଯାଏ। ତେଣୁ ଏଇ ଦିବ୍ୟ କଥାକୁ ଆମ୍ଭେମାନେ ଆଗକୁ ବହୁ ମାତ୍ରା ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି ଆପଣମାନଙ୍କ ପାଖରୁ ବିଦାୟ ନେବାର। ସେଇ ଶିବଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରି ଆଜିର ଶିବ ମହିମାକୁ ଏଇଠି ବିଶ୍ରାମ ଦେବା। ଆମ ସହିତ ଯୋଡ଼ି ରୁହନ୍ତୁ ଭକ୍ତି ଓଡ଼ିଶା ଚ୍ୟାନେଲ ମାଧ୍ୟମରେ ଆମେମାନେ କହିବୁ ଶିବଙ୍କର ବିଶେଷ ମହତ୍ଵ ସମ୍ପର୍କରେ। ଏବେ ସମସ୍ତେ ଟିକେ ନାମ ନେଇ ଆଜିର ବାଣୀକୁ ବିରାମ ଦେବା। ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର, ତୁମ ମହିମା ଅପାର, ଜୟ ଶିବ ଶଙ୍କର,
ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର।
ବୋଲିଏ ହର ହର ମହାଦେବ କି
ଜୟ।